କାର୍ଯ୍ୟରତ ସମୟରେ ବନ କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ତିନି ଦଫା ଦାବି। କାର୍ଯ୍ୟରତ ସମୟରେ ବନ ବିଭାଗ କର୍ମୀ ଅସୁରକ୍ଷିତ। କିଛିଦିନ ତଳେ ଅନୁଗୁଳ ଜିଲ୍ଲାରେ ଶିକାରୀ ଗୁଳିରେ ବନ କର୍ମଚାରୀ ଜଣେ ପ୍ରାଣ ହରାଇଥିଲେ। ପୂର୍ବରୁ ଅନେକ ଥର ଅନେକ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଦୁର୍ବୃତ୍ତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଅଣ ଗେଜେଟ୍ ବନ କର୍ମଚାରୀ ରାଜ୍ୟ ସଂଘ ତରଫରୁ ସରକାରଙ୍କଠାରେ ତିନି ଦଫା ଦାବି ନେଇ ବନ ବିଭାଗ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତିନି ଦଫା ଦାବି ପୂରଣ ନିମନ୍ତେ କାର୍ଯ୍ୟରତ ଅଛନ୍ତି ଓ ଶାନ୍ତିପୂର୍ଣ୍ଣ ପାଳନ କରୁଛନ୍ତି। ଚିତ୍ରକୋଣ୍ଡା ବନ ବିଭାଗ କର୍ମଚାରୀମାନେ ସଂଘ ଡାକରାରେ ସାମିଲ ହୋଇଛନ୍ତି। ପ୍ରଥମ ଦଫା ହେଉଛି, କର୍ମରତ ସମୟରେ ସେମାନଙ୍କ ସୁରକ୍ଷା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ, ଫରେଷ୍ଟ କମିଶନ ଗଠନ କରାଯାଉ। ତୃତୀୟ, ସାଲାରୀ ଓ ଇନ୍ସୁରାନ୍ସ ପ୍ୟାକେଜ ଦିଆଯାଉ। ତିନି ଦଫାକୁ ନେଇ ଚଳିତ ମାସ 9 ତାରିଖରୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ତିନି ଦଫାକୁ ନେଇ ଚଳିତ ମାସ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ପୌଠ କରାଯାଇଛି। 15 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଜଙ୍ଗଲ ସୁରକ୍ଷା ଛଡ଼ା ଅନ୍ୟ କାର୍ଯ୍ୟ କରିବୁ। 21 ତାରିଖ ସୁଦ୍ଧା ସରକାର ଆମ ଦାବି ନ ଶୁଣିଲେ ରାଜ୍ୟର ସମସ୍ତ କର୍ମଚାରୀ ସାମୂହିକ ଛୁଟି ନେବୁ ବୋଲି ପ୍ରକାଶ କରିଛନ୍ତି।
କଳା ବ୍ୟାଚ୍ ପକାଇବାର।
ଆଜ୍ଞା ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ ହେଉଛି ଓପେନ୍ ଟ୍ରେଜେରୀ, ଜଙ୍ଗଲ ସମ୍ପଦ। ଆଉ ଏଇ ଓପେନ୍ ଟ୍ରେଜେରୀକୁ ଆମେ ସ୍ୱଳ୍ପ ସୀମିତ କର୍ମଚାରୀ ତାକୁ ସୁରକ୍ଷା କରୁଛୁ। ଜଙ୍ଗଲ, ବନ୍ୟଜନ୍ତୁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ନିୟୋଜିତ ହେଉଛୁ, ଯଦ୍ୱାରା କି ନିୟୋଜିତ ସମୟରେ ସରକାର ଆମକୁ ଏବେ ପର୍ଯ୍ୟନ୍ତ ଗୋଟେ ଲାଠି ମଧ୍ୟ ସୁରକ୍ଷା ପାଇଁ ବୋଲି ଗୋଟେ ଲାଠି ମଧ୍ୟ ଯୋଗେଇ ନାହାନ୍ତି। ବିନା ଲାଠିରେ ଅସ୍ତ୍ର ବିନା ହେଇକି ଆମେ ଜଙ୍ଗଲରେ କାର୍ଯ୍ୟ କରୁଛୁ। ଏଇ ମଧ୍ୟରେ ବିଭିନ୍ନ ପ୍ରକାର ଅଘଟଣ ମାନେ ଘଟିଥାଉଛି। ଯେହେତୁ ଯେମିତିକି ଗୋଟେ 23/5/2025 ତାରିଖରେ ଅନୁଗୁଳ ଡିଭିଜନରେ ଶିକାରୀଙ୍କ ଗୁଳିରେ ଆମର ପ୍ରହ୍ଲାଦ ଦରା ବୋଲି ଫରେଷ୍ଟ ଗାର୍ଡ, ପ୍ରହ୍ଲାଦ ପ୍ରଧାନ ଫରେଷ୍ଟ ଗାର୍ଡଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଥିଲେ। ଏହିପରି ଏ ହେଲା ବର୍ତ୍ତମାନର ଘଟଣା। କିନ୍ତୁ ତା ପୂର୍ବରୁ ଏମିତି ବହୁତ ଶିକାରୀ ଘଟଣା ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ମାନଙ୍କୁ ଶିକାରୀ ମାନେ ହତ୍ୟା କରିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଓଡ଼ିଶା ଅଣଗେଜେଟେଡ ବନ ସେବା ସଂଘ ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ସରକାରଙ୍କୁ ତିନି ଗୋଟି ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ମଧ୍ୟରୁ ହେଉଛନ୍ତି ଏ ଯୋଉ ବନରକ୍ଷୀ ପ୍ରହ୍ଲାଦ ଭଳିଆ ଅନ୍ୟ ଯୋଉ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ଦାବି ହେଉଛି ଫରେଷ୍ଟ କମିଶନ ଗଠନ କରାଯାଉ। ଫରେଷ୍ଟ କମିଶନ ଏଥିପାଇଁ କି ଯେହେତୁ ଡିପାର୍ଟମେଣ୍ଟର ଆମ ଫରେଷ୍ଟ ଗାର୍ଡର ମିନିମମ୍ କ୍ୱାଲିଫିକେସନ ହେଉଛି ମାଟ୍ରିକ, କିନ୍ତୁ ଆମକୁ ଲଦି ଦିଆଯାଉଛି ମାଟ୍ରିକର ଯୋଉ କ୍ୱାଲିଫିକେସନ ଅଛନ୍ତି ଷ୍ଟାଫକୁ ଲଦି ଦିଆଯାଉଛି କି ଡିପ୍ଲୋମା, ଇଞ୍ଜିନିୟରିଂ ଏ ର କାମ, ଯଦ୍ୱାରା ସମ୍ଭବ ସୁରୁଖୁରୁରେ ସ୍ମାର୍ଟ କାମକୁ ସ୍ମାର୍ଟ ୱାର୍କର ଦରକାର। ତେଣୁକରି ଏ ଫରେଷ୍ଟ କମିଶନ ଗଠନ କରିକି ତାର ପୁନର୍ଗଠନ କରାଯିବ ପରେ ପାଇଁ। ଆଉ ତୃତୀୟ ଦାବି ହେଉଛି ସାଲାରୀ ପ୍ୟାକେଜ ଆଉ ଇନ୍ସୁରାନ୍ସ ପ୍ୟାକେଜ। ଏସବୁ ପାଇଁ ବୋଲି ସରକାରକୁ ଗତ 9 ତାରିଖରେ କଲେକ୍ଟର କୋରାପୁଟଙ୍କ ଜରିଆରେ ଆମ କୋରାପୁଟ ସର୍କଲ ତରଫରୁ ମେମୋରାଣ୍ଡମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଥିଲା। ଆଉ ସେ ଯେହେତୁ ଏବେ ପର୍ଯ୍ୟନ୍ତ କୌଣସି ଆମର ତିନିଟା ଦାବି ମଧ୍ୟରୁ କୌଣସି ଦାବି ବି ସରକାର ଆଲୋଚନା କରିନାହାନ୍ତି କି ପଦକ୍ଷେପ ନେଇନାହାନ୍ତି, ତେଣୁକରି ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ କଳା ବେଶ ପରିଧାନ କରିକି ଡ୍ୟୁଟି କରୁଛୁ। ପ୍ରୋଟେକ୍ସନ ଛାଡ଼ିକି ବାକି ଅନ୍ୟାନ୍ୟ ଡ୍ୟୁଟି କରିବୁ 21 ତାରିଖ ପର୍ଯ୍ୟନ୍ତ। ତାପରେ 21 ତାରିଖ ପର୍ଯ୍ୟନ୍ତ ଯଦି କୌଣସି କାମ ଆମର ଡିମାଣ୍ଡ ଯଦି ଫୁଲଫିଲ୍ ସରକାର ନ କରନ୍ତି, 21, 22 ତାରିଖ ପରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଅଲ୍ ଓଡ଼ିଶାର ସମସ୍ତ ବନ କର୍ମଚାରୀ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଡେପୁଟି ରେଞ୍ଜର କୌଣସି କାମ କାର୍ଯ୍ୟର ସହଯୋଗ କରିବେ ନା ଆଉ ସମୂହ ଛୁଟି ଯିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, କାମୟାବ ଟିଭି।